I'm Sunny Leone, and you're watching Metro TV Bureau.
ଭୁବନେଶ୍ୱରରେ କରୋନା ଚିନ୍ତା। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଠିକାରେ ହେବେ ନିୟୋଜିତ। ସ୍ଥାୟୀ ନିଯୁକ୍ତି ନେଇ ସନ୍ଦେହ। ରାଜ୍ୟରେ କରୋନା ବଢ଼ି ଚାଲିଛି। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲରେ ପ୍ରାୟ 3000 ଶଯ୍ୟା ଥିବାବେଳେ ଏଥିରେ ପ୍ରାୟ 55% ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ବିଏମ୍ସି ପକ୍ଷରୁ ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ଆଉ 3000 ଶଯ୍ୟା ବ୍ୟବସ୍ଥା କରାଯିବ। ହସ୍ପିଟାଲ ସମେତ ବିଭିନ୍ନ କୋଭିଡ କେୟାର ସେଣ୍ଟର ଖୋଲିବାକୁ ଯୋଜନା ରହିଛି। ଏଥିପାଇଁ ଷ୍ଟାଫ୍ ନର୍ସ, ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି କରିବାକୁ ଏଡିୟୁ ପିଏଚ୍ଓ ଭୁବନେଶ୍ୱରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଭିଡ କେୟାର ସେଣ୍ଟରରେ ଚିକିତ୍ସା ଯୋଗାଇବାଠାରୁ ଆରମ୍ଭ କରି ଟିକାଦାନ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଏହି ନିଯୁକ୍ତି ଦିଆଯିବ। ଆସନ୍ତା 3 ମାସ ପାଇଁ ଠିକାରେ ଦୈନିକ ପାରିଶ୍ରମିକ ହିସାବରେ ଏହି ନିଯୁକ୍ତି ଦିଆଯିବ। ଆୟୁଷ ମେଡିକାଲ ଅଫିସରମାନଙ୍କୁ ଦୈନିକ 850 ଟଙ୍କା ହିସାବରେ ନିଯୁକ୍ତି ଦିଆଯିବ। ଯଦି ଟିକାଦାନ କାର୍ଯ୍ୟକ୍ରମ କରିବେ, ଦିନକୁ 500 ଟଙ୍କା ହିସାବରେ ପାରିଶ୍ରମିକ ପାଇବେ। ଷ୍ଟାଫ୍ ନର୍ସ ଓ ଫାର୍ମାସିଷ୍ଟମାନଙ୍କୁ ଦୈନିକ 1000 ଟଙ୍କା ପାରିଶ୍ରମିକ ଦିଆଯିବ। ଏଥିପାଇଁ ମେ 5 ତାରିଖ ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ସୂଚନା ଅନୁଯାୟୀ, ଗତବର୍ଷ କୋଭିଡ ସମୟରେ ରାଜ୍ୟ ସରକାର କୋଭିଡର ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟକର୍ମୀ ଏବଂ ନର୍ସମାନଙ୍କୁ ପ୍ରତ୍ୟେକ କୋଭିଡ ହସ୍ପିଟାଲରେ ନିଯୁକ୍ତି ଦେଇଥିଲେ। କିନ୍ତୁ ଜାନୁଆରୀ 26 ପୂର୍ବରୁ 6000 ମହିଳା ସ୍ୱାସ୍ଥ୍ୟକର୍ମୀ, ନର୍ସମାନଙ୍କୁ ଛଟେଇ କରିଦିଆଗଲା, ଯାହାଫଳରେ ସ୍ଥାୟୀ ନିଯୁକ୍ତି ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ କୋଭିଡ ଯୋଦ୍ଧା। ଖରା ବର୍ଷା ଖାଇ ଦୀର୍ଘ 2 ମାସ ଧରି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ବସି ଆନ୍ଦୋଳନ କରିଥିଲେ ମଧ୍ୟ ସେମାନଙ୍କୁ କୌଣସି ସୁଫଳ ମିଳିନଥିଲା। କିନ୍ତୁ ପୁଣି ଚଳିତ ବର୍ଷର କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ମହିଳା ସ୍ୱାସ୍ଥ୍ୟକର୍ମୀ, ଷ୍ଟାଫ୍ ନର୍ସଙ୍କୁ ପୁନର୍ବାର ନିଯୁକ୍ତି କରିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଏହା ସ୍ଥାୟୀ ନିଯୁକ୍ତି ନୁହେଁ, ଠିକାରେ ରହିବେ ସ୍ୱାସ୍ଥ୍ୟକର୍ମୀ, ନର୍ସ, ପାଇବେ ପ୍ରତ୍ୟେକ ଦିନର ପାରିଶ୍ରମିକ ଟଙ୍କା। Bureau report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.